Hello guys, welcome to my new vlog. Riya, ତୁ ଟିକେ ତ କେ ବନ୍ଦ କରିବୁ ଟିକେ ପ୍ଲିଜ୍। ତ ଆକ୍ଚୁଆଲି ଘରକୁ ରାହୁଲ ଆସିଛି ବହୁତ ଦିନ ପରେ ଆଣ୍ଡ ମୁଁ ତାକୁ କ୍ୟାମେରାରେ କ'ଣ ଆଣିବି, ସେ ଦୌଡ଼ିକି ପଳେଇଲାଣି। ତ ତା ପାଇଁ ଆଜି ଘରେ ଚିକେନ୍ ହେଉଛି, ରିୟା ବନାଉଛି। ରେସିପି ଦେବିନି because already recipe, chicken recipe ମୋ ଚ୍ୟାନେଲରେ ଅଛି, ତ ଆପଣମାନେ ବି ଯାଇକି ଦେଖିପାରିବେ। ଆଣ୍ଡ ରିୟା ପାପୁନକୁ କହୁଛି, ଇନଫ୍ୟାକ୍ଟ ସମସ୍ତଙ୍କୁ କହୁଛି, ମୁହଁ ଲୁଚେଇ ଦେ, ମୁହଁ ଲୁଚେଇ ଦେ, ତ ସମସ୍ତଙ୍କ କ୍ୟାମେରାକୁ ନେଇ ଆସିବ। ତ ଆମର ଆଜି ପ୍ଲାନ୍ ହେଉଛି, ଯେହେତୁ ରାହୁଲ ଆସିଛି ଫାର୍ଷ୍ଟ, ତ ତାର ଟିକେ ଆକ୍ଚୁଆଲି ସେ ଯେହେତୁ ବିଟେକ୍ ଆଡ଼ମିସନ୍ ନେଇଛି, ତ ସେଥିପାଇଁ କି ମୁଁ ତାକୁ ଟିକେ ହେଲ୍ପ କରୁଛି ତାର ସବୁ ମାନେ ଲ୍ୟାପଟପ୍ ସେଟିଲ୍, ସେଇଟା ମୁଁ ହେଲ୍ପ କରୁଛି। ତାପରେ ଆଜି ଆମର ପ୍ଲାନ୍ ଅଛି ଜୁଡ଼ିଓ ଯିବାର, because shopping ପାଇଁ ଆଣ୍ଡ ଡିନର୍ର। ତ ଯେତେବେଳେ ମୁଁ ଯିବି, ଆପଣଙ୍କୁ ବି ନେଇକି ଯିବି। ତା ମଝିରେ ଆମେ ଲଞ୍ଚ ଆଣ୍ଡ ଅଲ୍ ସବୁ ଯେତେବେଳେ ଯାଉଛି ମୁଁ କରିବି। ଆମେ ଆଇସ୍କ୍ରିମ୍ ବି ମଗେଇଛୁ, ଫାଲୁଦା ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍ ପାର୍ଟି ବି ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ଲଞ୍ଚ ଆମର ସରିଗଲା, ଆମେ ସମସ୍ତେ ମିଶିକି ଖାଉଥିଲୁ ଆଜି। ମୁଁ କ'ଣ ଭିଡ଼ିଓ କରିଥାନ୍ତି, ଭିଡ଼ିଓ ଅନ୍ କରୁ କରୁ ସମସ୍ତେ ଗାୟବ ହେଇଗଲେ, କାହିଁକି କାହାକୁ ତ କାହା ମୁହଁ ଦେଖିବାର ନାହିଁ, ତ ସେଥିପାଇଁକି। ଆଣ୍ଡ ରାହୁଲ କହୁଛି, ଆମେ ଯେତେବେଳେ ରାତିରେ ଯିବୁ ସେତେବେଳେ କରିବୁ, କାହିଁକିନା ଆମେ ଟିକେ ଭଲସେ ରେଡ଼ି ହେଇକି ଯିବୁ। ବଟ୍ ସେଥିରେ କ'ଣ ଅଛି? ଆପଣମାନେ ତ ମୋରି ଫ୍ରେଣ୍ଡସ୍ ନା, ତ ଫ୍ରେଣ୍ଡସ୍ମାନଙ୍କ ଆଗରେ କ'ଣ ଲାଜ? Don't be judgmental. ମୁଁ ତାକୁ ସେଇଆ ହିଁ ବୁଝେଇଲି। ଏନିୱେଜ୍, ତ ଏଇଠି ରାହୁଲ ବସିଛି ଆଣ୍ଡ ଆମର କାମ ଚାଲିଛି ଏବେ, because ତାକୁ ଆଉ କିଛି ଜିନିଷ ଦରକାର ତା ଲ୍ୟାପଟପ୍ରେ, ତ ସେଇଟା ହିଁ ଚାଲିଛି ଏବେ। ତ ବାସ୍ କାମ ସାରି କଥା। ଆମେ ଏବେ ବାହାରିଗଲୁ ଜୁଡ଼ିଓ। ରାହୁଲ, ରିୟା, ମୁଁ, ନନା, ପାପୁନ ସମସ୍ତେ ଆମେ ବାହାରିଗଲୁ ଜୁଡ଼ିଓ। ମୁଁ ଗାଡ଼ିରେ ଭ୍ଲଗ୍ କରୁଛି because ଘରେ ଭ୍ଲଗ୍ ଷ୍ଟାର୍ଟ କରିବାକୁ ମୁଁ ଭୁଲିଗଲି, ତେଣୁ ଅନ୍ଧାର ରହୁଛି, ସୋ ସେଥିପାଇଁ ସରି। ଆଣ୍ଡ ଜୁଡ଼ିଓ ବାହାରିଲୁ। ଜୁଡ଼ିଓରେ କ'ଣ ସପିଂ କରିବୁ, କ'ଣ ନାହିଁ, ସେଇଟା ତ ଆପଣ ଦେଖିବେ। ତାପରେ ମୋ ଡିନର୍ ପ୍ଲାନ୍ ବି ଅଛି, ତ ଚାଲନ୍ତୁ ଆପଣ ବି। ଆମେ ଆସି ପହଞ୍ଚି ଯାଇଥିଲୁ ଜୁଡ଼ିଓରେ, ନୟାପଲ୍ଲୀରେ ଯେଉଁ ଜୁଡ଼ିଓ ଅଛି ସେଇଟା। ତ ରାହୁଲ ଆସିଥିଲା, ତ ସପିଂ ତ बनता है। ଆଣ୍ଡ କଟକରୁ ସପିଂ କରି କରି ବୋର୍ ହେଇଯାଇଛି ମୁଁ, ତ ସେଥିପାଇଁ ମୁଁ କହିଲି ଚାଲ ଭୁବନେଶ୍ୱର ଯିବା ପ୍ଲସ୍ ଜୁଡ଼ିଓ ଯିବା, because ମୁଁ କେବେ ଆସିନଥିଲି ସେଠିକି, ଇନଫ୍ୟାକ୍ଟ କେହି ଆସିନଥିଲୁ। ତ ସେଥିପାଇଁ ମୁଁ କହିଲି ଚାଲ ଗୋଟେ ନୂଆ ଜାଗା ଟ୍ରାଏ କରିବା। ଆଣ୍ଡ କଲେକ୍ସନ୍ ଭଲ ଥିଲା, ବଟ୍ ଠିକ୍ ଠାକ୍, I mean okay okay type ଥିଲା। ଆଣ୍ଡ ଆମକୁ ରିୟାକୁ ଚପଲ ନେବାର ଥିଲା। ଏଠି ଦେଖନ୍ତୁ, ରିୟା ଟି ସାର୍ଟ ଟ୍ରାଏଲ୍ କରୁଛି। ଚପଲ ନେବାର ଥିଲା, ବଟ୍ ଚପଲର କଲେକ୍ସନ୍ ଏତେ ମୋତେ ଭଲ ଲାଗିଲାନି କିଛି। I mean କିଛି ଏମିତି ମାନେ ନଥିଲା ଏତେ ୟୁନିକ୍ ଟାଇପ୍, ତ ଆମେ ଚପଲ ଆଣିଲୁନି। ଯାହା କୁର୍ତ୍ତୀ ଆଣ୍ଡ ଟି ସାର୍ଟ ଏଇଗୁଡ଼ା ସବୁ ନେଇକି ପଳେଇ ଆସିଲୁ। ତ କଲେକ୍ସନ୍ ଓକେ ଓକେ ଥିଲା। ବାହାରିଗଲୁ ଆମେ ଜୁଡ଼ିଓରୁ ଆମ ସପିଂ ସାରିକି। କ'ଣ କ'ଣ ସପିଂ କରିଛି ମୁଁ ଘରେ ଗଲେ ଦେଖେଇବି, ଠିକ୍ ଅଛି? ଆଣ୍ଡ ଗାଡ଼ିରେ ମ୍ୟାଚ୍ ଦେଖା ବି ଚାଲିଛି, ପ୍ଲସ୍ ଏବେ ଆମେ ଡିନର୍ ପାଇଁ ଯାଉଛୁ। ଜୁଡ଼ିଓରୁ କ'ଣ କ'ଣ ସପିଂ କଲି ସବୁ ଘରେ ଦେଖେଇବି। ଗାଡ଼ିରେ ଏଠି ମ୍ୟାଚ୍ ଦେଖା ଚାଲିଥିଲା। ଆଣ୍ଡ ନନା ତ କାଲି ପୁରା କେଉଁ ଜିନିଷରେ ବି ତାଙ୍କର ମାଇଣ୍ଡ ନଥିଲା, ତାଙ୍କର ପୁରା ମାଇଣ୍ଡ ମ୍ୟାଚ୍ରେ ହିଁ ଥିଲା। ମୁଁ ସପିଂ କଲାବେଳେ ମୁଁ କହିଲି, ନନା, ମୋତେ କୁର୍ତ୍ତୀ ଆକ୍ଚୁଆଲି ଚୁଜ୍ କରିବାରେ ହେଲ୍ପ କରିଦିଅ, ମୁଁ କନଫ୍ୟୁଜ୍ ଅଛି। ବଟ୍ ନନା, ନାଇଁ, ତୁମେ ଚୁଜ୍ କର, ମୁଁ ତ ଅଛି ଏଠି ଆଉ ମୁଁ ଟିକେ ମ୍ୟାଚ୍ ଦେଖୁଛି। ଆଣ୍ଡ ପାପୁନ ଆଉ ରାହୁଲ ତ ତାଙ୍କର ଅଲଗା ହିଁ ଚାଲିଥିଲା। ଆଣ୍ଡ ଏଠି ବିରାଟ କୋହଲି, ଭେରି ଗୁଡ୍, ଭେରି ଗୁଡ୍, ନନା ସେୟା କହୁଥିଲେ, because ସେ ବହୁତ ଭଲ ବ୍ୟାଟିଂ କରୁଥିଲା କାଲି। ମ୍ୟାଚ୍ କ୍ରେଜ୍, ମ୍ୟାଚ୍ର ମେଣ୍ଟାଲ, ମ୍ୟାଚ୍ର କ୍ରେଜ୍। ଡିନର୍ ପାଇଁ ଆମେ ଆସି ପହଞ୍ଚି ଯାଇଥିଲୁ ହାଇୱେ କିଚେନ୍ରେ। ଆକ୍ଚୁଆଲି ଏଠି ଆମେ ଥରେ ଖାଇଥିଲୁ ଆଣ୍ଡ ଖାଇବା ବହୁତ ଭଲ ଟେଷ୍ଟ ସେଦିନ ଲାଗିଥିଲା, ତ ସେଇଥିପାଇଁ ଆମେ ଆସି ପହଞ୍ଚି ଯାଇଥିଲୁ। ଷ୍ଟାର୍ଟରରେ ଆମର ଥିଲା ମଞ୍ଚାଓ ସୁପ୍। ମଞ୍ଚାଓ ସୁପ୍ ମୋତେ ବହୁତ ପସନ୍ଦ, ମଗେଇଥିଲୁ ସେଥିପାଇଁ କି। ଆଣ୍ଡ ସୁପ୍ ପରେ ଷ୍ଟାର୍ଟର ଆସିଥିଲା। ଷ୍ଟାର୍ଟରରେ ଥିଲା ଚିକେନ୍ 65 ଆଉ butter garlic chicken. Actually butter garlic chicken ମୋତେ ଆକ୍ଚୁଆଲି ସ୍ପଣ୍ଟେନିୟସ୍ ଇଚ୍ଛା ହେଲା ଟ୍ରାଏ କରିବାକୁ, because ମୁଁ କେବେ ଖାଇନଥିଲି। ଚିକେନ୍ 65 କମନ୍ ଆଇଟମ୍ ଆମେ ମଗାଉ because ସମସ୍ତଙ୍କ favourite, but butter garlic first time ପାଇଁ ମଗାଇଥିଲୁ, ବହୁତ ଟେଷ୍ଟି ବି ଥିଲା। ଆଣ୍ଡ ଆମ ଗ୍ରୁପ୍ ଫଟୋ। ଆଣ୍ଡ ଦେନ୍ ଏଇଠି ତ ମ୍ୟାଚ୍ ଦେଖା ଚାଲିଛି, ମ୍ୟାଚ୍ର କ୍ରେଜ୍ ସମସ୍ତେ ଦେଖୁଛନ୍ତି। ଆକ୍ଚୁଆଲି ଯେତେ ଜଣ ବି ଅଛନ୍ତି, ଯେତେ ଜଣ, ଯେତେ କଷ୍ଟମର୍ ବି ଥିଲେ ରେଷ୍ଟୁରାଣ୍ଟରେ, ମ୍ୟାଚ୍ର ହିଁ ଚାଲିଥିଲା। ଆଣ୍ଡ ମେନ୍ କୋର୍ସରେ ଥିଲା ଫ୍ରାଇଡ଼୍ ରାଇସ୍, ଚିକେନ୍ ମୁଗଲାଇ, ଭେଜ୍ ଜୟପୁରୀ ଆଉ ନାନ୍। ଫ୍ରାଇଡ଼୍ ରାଇସ୍ଟା ନନା ଆଉ ରିୟା ଖାଇଲେ, ନାନ୍ ବାକି ଆମେ ସମସ୍ତେ ଖାଇଲୁ। ଆଉ ଭେଜ୍ ଜୟପୁରୀ ରିୟା ମଗେଇଥିଲା। ଟେଷ୍ଟ ସବୁ ଭଲ ଥିଲା। ଫ୍ରାଇଡ଼୍ ରାଇସ୍ ଟେଷ୍ଟ ଆଉ ଟିକେ ଭଲ ହେଇପାରିଥାନ୍ତା, ବଟ୍ it's okay, ଭଲ ଥିଲା। ସରିଗଲା ଆଣ୍ଡ ଏବେ ଆମେ ବାହାରିଲୁ ଘରକୁ। ଡିନର୍ ବହୁତ ଭଲ ଥିଲା। କ'ଣ କ'ଣ କଲୁ ସେଇଟା ତ ଆପଣ ଦେଖିବେ। ଆଣ୍ଡ ଡିନର୍ ସରିଗଲା, ଏବେ ଆମେ ରିଟର୍ନ ଘରକୁ। ଆଣ୍ଡ ଘରେ ପହଞ୍ଚିକି ଦେଖିବେ ଆମେ ଜୁଡ଼ିଓରୁ କ'ଣ ସପିଂ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆସି ଘରେ ପହଞ୍ଚିଗଲୁ ଆଣ୍ଡ ମୁଁ ଏବେ ଦେଖାଉଛି ଆମେ ଜୁଡ଼ିଓରୁ କ'ଣ କ'ଣ ଆଣିଛୁ। ଓକେ, ଏଇଟା ଗୋଟେ ପୁଅମାନଙ୍କ ପ୍ୟାଣ୍ଟ, ବଏଜ୍ ମାନଙ୍କର ବୋଧେ। ରାହୁଲ ଆଣିଛି ତା ପାଇଁ। ରାହୁଲ କି ପାପୁନ କିଏ ତ ଗୋଟେ ଆଣିଛନ୍ତି ତାଙ୍କ ପାଇଁ। ଏଇଟା ଆଉ ଗୋଟେ ବଏଜ୍ ମାନଙ୍କ ପ୍ୟାଣ୍ଟ। ଏ ଦୁଇଟା ପ୍ୟାଣ୍ଟରୁ ଗୋଟେ ରାହୁଲର, ଗୋଟେ ପାପୁନର। ଏଇଟା ଗୋଟେ ଟି ସାର୍ଟ।
ଟି ସାର୍ଟ ଏଇଟା ଗୋଟେ, ଏଇଟା ବୋଧେ ରିୟାର। ଏଇଟା ଗୋଟେ ଟି ସାର୍ଟ। ଏଇଟା ବୋଧେ ଏଇଟା ସେଇ ରାହୁଲ ଆଉ ପାପୁନଙ୍କର କାହାର ଜଣ। ସେ ଆକ୍ଚୁଆଲି ଦିଦିଟା ଆଣିଛନ୍ତି, କିଏ କୋଉଟା ନେବେ ତାଙ୍କ ଉପରେ ଡିପେଣ୍ଡ କରେ। ଆଣ୍ଡ ଏଇଟା ଗୋଟେ କୁର୍ତ୍ତି, ଯେଉଁଟାକି ମୁଁ ମୋ ପାଇଁ ଆଣିଛି। ଏଇଟା ଗୋଟେ ଟି ସାର୍ଟ, ଏଇଟା ବି ମୁଁ ମୋରି ପାଇଁ ହିଁ ଆଣିଛି। ରିୟା ଆଇଲାଇନର୍ ଆଣିଛି ଆଣ୍ଡ ସେ ଯେଉଁ କାରରେ ଟ୍ରାଏଲ୍ ନେଉଥିଲା ତ ସେ ଚିରି ଯାଇଛି, ସେଥିପାଇଁ ରିୟା ଆଇଲାଇନର୍ ଆଣିଛି। ମୁଁ ଏଇଟା ଆଣିଛି ଲିପଷ୍ଟିକ୍ର, ଆକ୍ଚୁଆଲି ନ୍ୟୁଡ୍ ତ ନୁହେଁ, ବଟ୍ ପିଙ୍କ ସେଡ଼୍ରେ ତିନିଟା। ଆଣ୍ଡ ହଁ, ଏଇଟା ଗୋଟେ ପ୍ୟାଣ୍ଟ ଅଗେନ୍, ବଟ୍ ଏଇଟା ମୋର, because ଏଇଟା ଲେଡ଼ିଜ୍ ପ୍ୟାଣ୍ଟ। ଏଇଟା ଗୋଟେ କୁର୍ତ୍ତି ଅଗେନ୍। ହଁ, ଏଇଟା ବି ମୋର। ଏଇଟା ଅଗେନ୍ ଆଉ ଗୋଟେ କୁର୍ତ୍ତି, ଏଇଟା ରିୟାର। ଏବେ ଟିକେ ଆଗରୁ ଗୋଟେ ହ୍ୱାଇଟ୍ କଲର୍ରେ ଅରେଞ୍ଜ ପ୍ରିଣ୍ଟେଡ଼, ମାନେ ଏମିତି କୁର୍ତ୍ତି ଦେଖିଥିବେ। ଏମିତି କୁର୍ତ୍ତି ଆଉ ଗୋଟେ ଦେଖିଲେ। ଏଇଟା ଆଉ ଗୋଟେ ରିୟାର ମୋର ଆକ୍ଚୁଆଲି ଟ୍ୱିନିଂ କରିବୁ ବୋଲିକି ଦୁଇଟା ନେଇକି ଆସିଛୁ ସେମ୍ ସେମ୍। ଆଣ୍ଡ ଏଇଟା ଆଉ ଗୋଟେ କୁର୍ତ୍ତି, ଏଇଟା ବି ମୋର। ତ ଏଇଟା ଥିଲା ଆମ ଜୁଡ଼ିଓର ସପିଂ। ତ କେମିତି ଲାଗିଲା? ଏଇଟା ଥିଲା ମୋ ଜୁଡ଼ିଓର ସପିଂ, ତ କେମିତି ଲାଗିଲା କହିବେ। ଆଣ୍ଡ ଆମର ମାନେ ସପିଂ ଦିନ ଆକ୍ଚୁଆଲି ଭ୍ଲଗ୍ କେମିତି ଲାଗିଲା ସେଇଟା ବି କହିବେ କମେଣ୍ଟରେ। ଆଣ୍ଡ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଣ୍ଡ ପ୍ଲିଜ୍ ମୋ ଭିଡ଼ିଓସ୍କୁ ସେମିତି ଲାଇକ୍ ଆଣ୍ଡ ସପୋର୍ଟ ଦେବେ, ଯେମିତି ବାକି ସବୁ ଭିଡ଼ିଓସ୍କୁ ଦେଇଥିଲେ। ସୋ ବାସ୍ ଏତିକି ହିଁ ଥିଲା ଆଜିର ଦିନ, ଏମିତି ହିଁ ଥିଲା। ଆଣ୍ଡ ରାହୁଲ ସହିତ ତ ବେଶୀ ଏନ୍ଜୟମେଣ୍ଟ ଲାଗିଲା, because ବହୁତ ଦିନ ପରେ ରାହୁଲ ଆସିଥିଲା। ଆଣ୍ଡ ଆସିଥିଲା କ'ଣ, ବହୁତ ଦିନ ପରେ ରାହୁଲ ଆସିଛି। ତ ବାସ୍ ଏମିତି ହିଁ ଥିଲା। ଆଣ୍ଡ ଆଜି ପୁରା ଦିନଟା ଭାଇ ଭଉଣୀ ଆଣ୍ଡ ନନା, ଆଜି ଆକ୍ଚୁଆଲି ଆମର ମାନେ ସିବଲିଙ୍ଗସ୍ ନାଇଟ୍ ଆଉଟ୍ ଥିଲା। ତ ସେମିତି ନାଇଟ୍ ଆଉଟ୍ ତ ନୁହେଁ, ଇଭିନିଂ ଆଉଟ୍, ବେସିକାଲି ସପିଂ ହିଁ ଥିଲା। ତ ସେମିତି ହିଁ ଥିଲା। କେମିତି ଲାଗିଲା ଆପଣ ନିଶ୍ଚୟ ମୋତେ କମେଣ୍ଟରେ କହିବେ। ବାସ୍ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।